ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
କମିଲା ପାଣି, ବଢ଼ୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଘରକୁ ଫେରି ଅସଜଡ଼ା ଘରକୁ ସଜାଡ଼ୁଛନ୍ତି ଲୋକେ। ସେପଟେ ଏବେ ବି ପାଣି ଘେରରେ ବାଲେଶ୍ୱର ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇର ବହୁ ଗାଁ। 5 ବ୍ଲକର 141 ଗାଁ ବନ୍ୟାରେ ପ୍ରଭାବିତ। ବିଦ୍ୟାଳୟରେ ପଡ଼ିଛି ତାଲା, ଗଛମୂଳେ ଚାଲିଛି ପାଠପଢ଼ା। ଖରାରେ ଶିକ୍ଷାଦାନ, ବର୍ଷା ହେଲେ ଛୁଟି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧରାମାଲରୁ ଆସିଲା ଅଭାବନୀୟ ଦୃଶ୍ୟ। ବ୍ୟକ୍ତିଗତ ଜାଗା ଦର୍ଶାଇ ତାଲା ପକାଯାଇଥିବା ଅଭିଯୋଗ। ସ୍କୁଲ ଖୋଲୁନଥିବାରୁ ବଢ଼ୁଛି ଅସନ୍ତୋଷ। ଝାରସୁଗୁଡ଼ା ଜିଲ୍ଲା ପାଠାଗାରରେ ଅତ୍ୟାଧୁନିକ ସୁବିଧା। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି ଶାନ୍ତ ପରିବେଶ ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା। କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ। 80 କିଲୋମିଟର ଦୂରରୁ ଆସୁଛନ୍ତି ପିଲାଏ। ଜିଲ୍ଲାପାଳଙ୍କ ଉଦ୍ୟମକୁ ଭରପୁର ପ୍ରଶଂସା। ଭରତପୁର ଥାନା ନିର୍ଯାତନା ଘଟଣାରେ କ୍ରାଇମବ୍ରାଞ୍ଚ ତନାଘନା। ଯୁବତୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ 7 ରୋଡ ରୋମିଓଙ୍କୁ ବାନ୍ଧିଲା ଚନ୍ଦକା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍। ସେପଟେ ନିଲମ୍ବିତ ଆଇଆଇସିଙ୍କୁ କ୍ରାଇମବ୍ରାଞ୍ଚର ଜେରା। ମେଜର ଏବଂ ବାନ୍ଧବୀଙ୍କ ବୟାନ ରେକର୍ଡ। ପ୍ରାତଃଭ୍ରମଣ କଲେ, ଲୋକଙ୍କ ସହିତ କଲେ ଚାୟ ପେ ଚର୍ଚ୍ଚା। କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ଦିବ୍ୟାଙ୍ଗଙ୍କୁ ପ୍ରଦାନ କଲେ କୃତ୍ରିମ ଅଙ୍ଗ ଏବଂ ଗାଡ଼ି। କହିଲେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଧରଣୀଧର ମେଡିକାଲ କଲେଜ। ଗଞ୍ଜାମ ଜିଲ୍ଲାର ସୋରଡ଼ା ଉତ୍ସବ ମୁଖର। ଆରମ୍ଭ ହୋଇଯାଇଛି ମା କନ୍ଧୁଣୀ ଦେବୀଙ୍କ ଯାତ୍ରା। କଣ୍ଟାପିଡ଼ା ମହୋତ୍ସବକୁ ନେଇ ଉତ୍ସାହ। ମହୋତ୍ସବକୁ ଉଦ୍ଘାଟନ କଲେ ବାଚସ୍ପତି ସୁରମା ପାଢ଼ୀ। ମୀନା ବଜାର ସାଜିଛି ଆକର୍ଷଣ। ଆଉ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
କମିଲା ପାଣି, ବଢ଼ିଲା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି କମିଛି। ତଥାପି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇର ଅନେକ ଗାଁ ଏବେ ମଧ୍ୟ ପାଣି ଘେରରେ ରହିଛି। ଯେଉଁ କେତେକ ସ୍ଥାନରେ ପାଣି କମିଛି, ଲୋକେ ଆଶ୍ରୟସ୍ଥଳରୁ 5 ଦିନ ପରେ ଘରକୁ ଫେରିଛନ୍ତି। ଅସଜଡ଼ା ଘରକୁ ସଜାଡ଼ିବାରେ ଲାଗିଛନ୍ତି। ଏହି ବନ୍ୟାରେ 5ଟି ବ୍ଲକର 141ଟି ଗାଁ ପ୍ରଭାବିତ ହୋଇଥିବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
କମିଲା ପାଣି, ବଢ଼ୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। 5 ଦିନ ପରେ ଘରକୁ ଫେରିଲେ ଲୋକେ। ବନ୍ୟା ପାଣିରେ ଉଜୁଡ଼ି ଯାଇଛି ଘର ଫସଲ। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି। ଏହାସହ ବନ୍ୟା ପ୍ରଭାବିତ ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର ଅଞ୍ଚଳରୁ ପାଣି କମିଛି। ଦୀର୍ଘ 5 ଦିନ ଧରି ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକେ ପିଲାଛୁଆଙ୍କୁ ଧରି ଘରକୁ ଫେରିବା ଆରମ୍ଭ କରିଛନ୍ତି। ଉଜୁଡ଼ା ଘର ସଜାଡ଼ିବାରେ ଲାଗିଛନ୍ତି ଲୋକେ। ନୂଆ ଚୁଲି କରିବା ସହ ଆସବାବପତ୍ର ସାଇତି ରଖୁଛନ୍ତି। ବଜାର କରି ଘରେ ରୋଷେଇ ଆରମ୍ଭ କରିଛନ୍ତି ବନ୍ୟା ବିପନ୍ନ। ବନ୍ୟା ପାଣି ସବୁ ଉଜାଡ଼ି ଦେଇଛି, ଏବେ କେମିତି ଚଳିବୁ ସେ ନେଇ ଚିନ୍ତା ଘାରିଛି ବୋଲି କହିଛନ୍ତି ବନ୍ୟା ବିପନ୍ନ।
ଟିକେ ପାଣି ଛାଡ଼ିଲାକୁ ଲୋକ ଯିବା ଆସିବା କରିକି ପରିବା ଫରିବା ଆଣିକି ମାନେ ଖାଇବା ବନିକି ଖାଉଛନ୍ତି। 5 ଦିନ ହେଲା ଖାଇବେ କଣ? ପରିବା ପତ୍ର ଆଣିଲେ ତ ରାନ୍ଧି ବାଢି ଖାଇବେ ନା ରୋଷେଇ କରିବେ। ଚୁଲିରେ ତ ପାଣି ହେଲାକୁ ରୋଷେଇ କେମିତି କରିବେ ସେମାନେ?
ଖାଲି ମୋ ରନ୍ଧା ଖାଦ୍ୟ ବି ବୈଷ୍ଣବକୁ ଦେଲେ ନାହିଁ, କହିଲେ ସବୁ ବନ୍ଦ। ଆଉ ତାପରେ ରନ୍ଧା ଖାଦ୍ୟ ତ ହଁ, ଆଉ ରନ୍ଧା ଖାଦ୍ୟ ନାହିଁ।
ତ 3 ଦିନ ଆଗରୁ ପଡ଼ିଥିଲା ନୌକା, ତାପରେ ଜଳ କମିବାରୁ ନୌକା ବନ୍ଦ ହେଲା। ତାପରେ ଖିଆ ଦିଆର ବଡ଼ ଅସୁବିଧା। କାଲି ଯୋଉ ବାବ ଯେ ଖାଇତେ ଦେଲା, ସେଟା କହିତେ ଗଲେ ଦୁଃଖର କଥା। ଆଉ ଯେ ଭାବରେ ଯେ ଆମ ପାଖେ ସରପଞ୍ଚ ଅଛି, କିଛି କଥା ବୁଝୁନାହାନ୍ତି।
ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ବନ୍ୟାରେ ବାଲେଶ୍ୱର ଜିଲ୍ଲାର 5ଟି ବ୍ଲକର 141ଟି ଗାଁ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର 9ଟି ପଞ୍ଚାୟତର 41ଟି ଗାଁ ବିଶେଷ ପ୍ରଭାବିତ ହୋଇଛି। ବାଲିଆପାଳ, ମଧୁପୁରା, ଅସ୍ତି, ଜାମକୁଣ୍ଡା, ବିଷ୍ଣୁପୁର, ନିଖିରା, କୁମ୍ଭାରୀ, ଘଣ୍ଟୁଆ, ଦେଓଭୋଗ ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଜଳେଶ୍ୱର ବ୍ଲକର ମାକିଡ଼ିଆ, ଖୁଦିଆ, ମଝିସାହି, ଦକ୍ଷିଣ ପ୍ରହରାଜପୁର, ଶ୍ରୀରାମପୁର, ପଶ୍ଚିମବାଡ଼, ବାଇଗଣବାଡ଼ି, ଝାଡ଼ ପିମ୍ପଳ, ଆର୍ଆର୍ପୁର, ବସ୍ତା ବ୍ଲକର 4ଟି ପଞ୍ଚାୟତ କାଦରାୟାଁ, ରଘୁନାଥପୁର, ମଧୁପୁରା, ଚୋରମରା ଏବଂ ଭୋଗରାଇ ବ୍ଲକର 9ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ 5 ଫୁଟ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଆଶ୍ରୟସ୍ଥଳୀରେ ଲୋକଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯିବା ସହିତ ପିଇବା ପାଣିର ବ୍ୟବସ୍ଥା କରାଯାଇଛି।
ଗାଁରେ ମେଡିକାଲ ଟିମ୍ ପହଞ୍ଚି ନଜର ରଖିବା ସହିତ ORS, paracetamol, cetirizine, antacid, ଝାଡ଼ା ମେଡିସିନ ଦିଆଯାଇଛି।
ମେଡିସିନ ସବୁ ବ୍ୟବସ୍ଥା କରାଯାଇଛି ଆଜ୍ଞା।
କ'ଣ କ'ଣ ଦେଉଛନ୍ତି? ହେଲୋଜିନ୍?
ଆମର ହେଲୋଜି, ବ୍ଲିଚିଂ, ଆମର ପାରାସିଟାମଲ, ଆଉ ଏଣ୍ଟାସିଡ୍, ଆଉ ମେଟ୍ରୋନିଡାଜୋଲ, ଆଉ ଆମର ବାଲିଖିଆ ପାଇଁ ଦିଆଯାଇଛି, ପେଟ ବଥା ପାଇଁ ଦିଆଯାଇଛି, ସେଟ୍ରିଜିନ୍ ଦିଆଯାଇଛି।
ପାଣି କମିଲା, ଚାଲିଲା ମାଛ ଧରା। ଗାଁର ଲୋକମାନେ ଜାଲ ପକାଇ ମାଛ ଧରିବାରେ ବ୍ୟସ୍ତ। ବାଲେଶ୍ୱର ବାଲିଆପାଳରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ଗିରଫର 4 ଘଣ୍ଟାରେ ଜାମିନ। ଚନ୍ଦକାରେ ମେଜର ଏବଂ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣା। ଗିରଫର 4 ଘଣ୍ଟା ମଧ୍ୟରେ 7 ଜଣଙ୍କୁ ଜାମିନ ମିଳିଛି। 15 ତାରିଖ ରାତିରେ ଉଭୟଙ୍କ ସହିତ କରିଥିଲେ ଝମେଲା। ଭରତପୁର ଆଇଆଇସିଙ୍କ ଏତଲା ଆଧାରରେ ହୋଇଥିଲା ଗିରଫଦାରୀ। କିଛି ସମୟ ତଳେ ହିଁ 14 ତାରିଖ ରାତିରେ ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଯେଉଁମାନେ ଦୁର୍ବ୍ୟବହାର କରିଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫର ମାତ୍ର 4 ଘଣ୍ଟା ଭିତରେ ସେମାନଙ୍କୁ ଜାମିନ ମିଳିଛି, ଅର୍ଥାତ୍ ବେଲ୍ ମିଳିଛି। ଚନ୍ଦକା ମେଜର ଏବଂ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ଘଟଣାକୁ ନେଇ ଦେଶରେ ଚର୍ଚ୍ଚା, ତା ସହିତ ସାରା ରାଜ୍ୟରେ ମଧ୍ୟ ଅନେକ ଚର୍ଚ୍ଚା। ଏହାକୁ ନେଇ ପ୍ରତିବାଦ ବିକ୍ଷୋଭ କରାଯାଉଛି ଏବଂ ଅନେକ ଆଲୋଚନା ସମାଲୋଚନା ମଧ୍ୟ ହେଉଛି। ଏବଂ ଏହାରି ଭିତରେ ପୋଲିସ ତଦନ୍ତ ଆଗକୁ ବଢ଼ିଥିଲା ଏବଂ ଘଟଣା ଦିନ ଅର୍ଥାତ୍ 14 ତାରିଖ ରାତିରେ ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀ ରେଷ୍ଟୁରାଣ୍ଟରୁ ଖାଇ ଫେରୁଥିଲେ, ସେ ସମୟରେ ରାସ୍ତାରେ ଯେଉଁ ଯୁବକମାନେ ତାଙ୍କୁ ଅଟକେଇଥିଲେ, ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ଧସ୍ତାଧସ୍ତି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଥାନାକୁ ଯାଇଥିଲେ ମେଜର ଏବଂ ତାଙ୍କ ବାନ୍ଧବୀ। ତେଣୁ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ଘଟଣାର ସୂତ୍ରପାତ ଯେଉଁ ଜାଗାରୁ ହୋଇଥିଲା, ଅର୍ଥାତ୍ ଯେତେବେଳେ ରୋଡ ରୋମିଓମାନେ ବା 7 ଜଣ ଯୁବକ ଏମାନଙ୍କୁ ଅଟକେଇଥିଲେ, ଯୁକ୍ତିତର୍କ ହୋଇଥିଲା, ତାର ମଧ୍ୟ ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଇଥିଲା ଏବଂ ଶେଷରେ ପୋଲିସ 7 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ଗିରଫ ହେବାର ମାତ୍ର 4 ଘଣ୍ଟା ଭିତରେ ସମସ୍ତଙ୍କୁ ମିଳିଯାଇଛି ଜାମିନ ଏବଂ ବର୍ତ୍ତମାନ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେବ, କାରଣ ଗିରଫର 4 ଘଣ୍ଟା ମଧ୍ୟରେ 7 ଜଣଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏବଂ 14 ତାରିଖ ରାତିରେ ଯେଉଁ ଝମେଲା ହୋଇଥିଲା ତାର ସୂତ୍ରପାତ ହୋଇଥିଲା ଘଟଣାସ୍ଥଳରୁ, ଅର୍ଥାତ୍ ରାସ୍ତାରୁ, ଯେଉଁଠି 7 ଜଣ ଯୁବକ ଉପସ୍ଥିତ ରହିଥିଲେ ଏବଂ କାରରେ ଆସୁଥିବା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଅଟକାଇଥିଲେ। କାରରୁ ଉଭୟ ବାହାରି ଆସିଥିଲେ ଏବଂ ଲମ୍ବା ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେ ସମୟରେ ମେଜରଙ୍କ ବାନ୍ଧବୀ କହିଥିଲେ କି ମୋ କାରରେ ମୁଁ ଯାହା ଇଚ୍ଛା ତାହା କରିପାରିବି, ମୁଁ ହାତ ହଲେଇ ପାରିବି, ମୁଁ ଗୋଡ଼ ହଲେଇ ପାରିବି, ମୋ ଇଚ୍ଛାରେ ମୁଁ କରିବି, ଆପଣମାନେ କିଏ? ଏଭଳି ଭାବରେ ଲମ୍ବା ସମୟ ଧରି ଯୁକ୍ତିତର୍କ ହୋଇଥିଲା ଏବଂ ପରେ ଧସ୍ତାଧସ୍ତି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ 7 ଜଣ ରୋଡ ରୋମିଓ ଯେଉଁମାନେ କି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ରାସ୍ତାରେ ଗାଡ଼ି ଅଟକେଇ, ସେ 7 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ ବେଲ୍ ମିଳିଛି। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେଶ, ଆମେ କିଛି ସମୟ ତଳେ ଦେଖିଲେ ଗିରଫ କରାଗଲା ଏବଂ ମାତ୍ର 4 ଘଣ୍ଟା ଭିତରେ ବେଲ୍ ମିଳିଗଲା। ଜାମିନରେ କ'ଣ ସବୁ ସର୍ତ୍ତ ରହିଛି, କ'ଣ କହି ଜାମିନ ଦିଆଯାଇଛି?
ଦେଖନ୍ତୁ, ପୋଲିସ ହୁଏତ ଯୋଉ ଦଫା ଲାଗିଥିଲା ତାଙ୍କ ବିରୁଦ୍ଧରେ, ଯୋଉ ଦଫା ଲଗାଯାଇଥିଲା ବୋଧେ ବିଶେଷ ମାନେ କୋହଳ ଦଫା ଲାଗିଥିଲା ଏବଂ ଯୋଉଥିପାଇଁ କି କୋର୍ଟ 7 ଜଣ ଯୋଉ ଅଭିଯୁକ୍ତ ଥିଲେ 7 ଜଣଙ୍କର ଜାମିନକୁ ମଞ୍ଜୁର କରିଛନ୍ତି। ଏବଂ ଏଇ ଘଟଣାରେ ଗତକାଲି ନେଇକି ଚନ୍ଦକା ଥାନା ଏ 7 ଅଭିଯୁକ୍ତଙ୍କୁ ଅଟକ ରଖିଥିଲା ଏବଂ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବଂ ଏହାପରେ JMFC 2, Bhubaneswar JMFC 2 court ସେମାନଙ୍କୁ ଏଇ ଘଟଣାରେ ବେଲ୍ ଅର୍ଥାତ୍ ଜାମିନ ମଞ୍ଜୁର କରିଛନ୍ତି। ଏବଂ କୋର୍ଟ ମଧ୍ୟ କହିଛନ୍ତି ଯେ ଏଭଳି ଯୋଉ ଅଭିଯୋଗ ଲାଗିଛି ଏ ସମସ୍ତ ଅଭିଯୋଗ ଥାନାରେ ହିଁ ନୋଟିସ କରିକି ଛାଡ଼ିବା ଯୋଗ୍ୟ, ଅର୍ଥାତ୍ ଏ ମାମଲା କୋର୍ଟକୁ ମଧ୍ୟ ଆସିବା ଯୋଗ୍ୟ ନୁହଁ, ଏଭଳି ମଧ୍ୟ କୋର୍ଟଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ଏଇ ଯୋଉ ଘଟଣା ହୁଏତ ଯଦି ଆପଣ ଦେଖିବେ ଯେ ଏଫଆଇଆର ଯୋଉ ଦେଇଥିଲେ ମେଜର ଏବଂ ତାଙ୍କ ବାନ୍ଧବୀ, ଯୋଉ ଏଫଆଇଆର ଯେ ଥିଲା ମେଜରଙ୍କ ପକ୍ଷରୁ, ଏଫଆଇଆର ରେ ଏମାନେ ତାଙ୍କ ସହିତ ଯୋଉ ଗଣ୍ଡଗୋଳ କରିଥିବାର ଥିଲା ଏବଂ ସେଇ ଏଫଆଇଆର କୁ ନେଇକି ପୋଲିସ ଏସବୁକୁ ହୁଏତ ଦଫା ଲଗେଇଛି। କିନ୍ତୁ ବିଶେଷ ଭାବରେ ଯଦି ହୁଏତ କୌଣସି ବିଶେଷ ଯେହେତୁ ଭାରତୀୟ ନ୍ୟାୟ ସଂହିତା ଯୋଉ ଦଫା ଯୋଉଗୁଡ଼ିକ ରହିବା କଥା, କାରଣ ସେ ଯୋଉ ଦଫା ଦଫା ଯୋଉଗୁଡ଼ିକ ଲାଗିବା କଥା ସେଗୁଡ଼ିକ ବୋଧହୁଏ ଲାଗି ନାହିଁ ବା ପୋଲିସ ସେଗୁଡ଼ିକ ଲଗେଇ ନାହିଁ ସେମାନଙ୍କୁ, ଯୋଉଥିପାଇଁ କି କୋର୍ଟ ସେମାନଙ୍କୁ 7 ଅଭିଯୁକ୍ତଙ୍କୁ ଯୋଉ ଜାମିନ, ସେମାନଙ୍କର ଜାମିନକୁ ମଞ୍ଜୁର କରିଛନ୍ତି। ଏବଂ ଏଇ ଘଟଣାକୁ ନେଇକି ଯେତେବେଳେ ଆପଣ ଦେଖିବେ ଯେ ଯୋଉଭଳି ଭାବରେ ପୁରା ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି ସାରା ଦେଶରେ, ଏବଂ ଘଟଣା ପ୍ରଥମେ ଯେତେବେଳେ ଏ ଘଟଣା ଘଟିଥିଲା ସେତେବେଳେ ହୁଏତ ପୋଲିସ ପକ୍ଷରୁ ଯଦି ଏଭଳି ଇନିସିଏଟିଭ ନିଆଯାଇଥାନ୍ତା ତାହେଲେ ଏ ଘଟଣା ଦେଖିବାକୁ ମିଳିନଥାନ୍ତା। କାରଣ ଗୋଟେ ଆଦର୍ଶ ଥାନା, ଆଦର୍ଶ ଭରତପୁର ଗୋଟେ ଆଦର୍ଶ ଥାନା ଭାବରେ କୁହାଯାଉଛି, କିନ୍ତୁ ଆଦର୍ଶ ଥାନାର ଏଇ ଯୋଉ କଳଙ୍କମୟ ଯୋଉ କାର୍ଯ୍ୟ ପାଇଁକି ସାରା ଦେଶରେ ଏ ଘଟଣାକୁ ନେଇକି ପୋଲିସ ସେତେବେଳେ ନିନ୍ଦିତ ହଉଛି। ଏବଂ ପରବର୍ତ୍ତୀ ସମୟରେ କଣ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଚାଲିଛି, ସେତେବେଳେ ଡିଜିଙ୍କ ନିର୍ଦ୍ଦେଶ ପରେ ହିଁ ପୋଲିସ ଯୋଉ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହିତ ଯୋଉମାନଙ୍କର ବଚସା ହେଇଥିଲା ବା ସେମାନେ ତାଙ୍କୁ ଯଦି ଆସଲ୍ଟ କରିଥିଲେ ଏବଂ ସେ ପରେ ହିଁ ସେମାନଙ୍କୁ ପୋଲିସ ଖୋଜୁଛି, କିନ୍ତୁ ତାପରେ ତାଙ୍କୁ ଅଟକ ରଖିଛି।
ବିଲକୁଲ ମହେଶ, ପୁରା ଘଟଣାର ଆମେ ଯଦି କ୍ରମାନ୍ୱୟକୁ ଦେଖିବା ବା ଘଟଣାକ୍ରମକୁ ଦେଖିବା, ତାହେଲେ ସୂତ୍ରପାତ ଏଇ ଜାଗାରୁ ହିଁ ହୋଇଥିଲା, ଅର୍ଥାତ୍ ରାସ୍ତାରୁ ହୋଇଥିଲା, ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଯୁବକମାନେ ଅଟକେଇଥିଲେ। ଲମ୍ବା ସମୟ ଧରି ଯୁକ୍ତିତର୍କ ହୋଇଥିଲା, ପେଲା ଠେଲା ହୋଇଥିଲା ଏବଂ ତାପରେ ଯୁବତୀ ଜଣକ ଥାନାକୁ ଯାଇଥିଲେ ଏତଲା ଦେବା ପାଇଁ ଏବଂ ଯେଉଁ ଜାଗାରେ ଥାନା ଅଧିକାରୀମାନେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ରହିଛି ଏବଂ ସେ ଘଟଣାକୁ ନେଇ ମଧ୍ୟ ଅନେକ ହଲାପଟା ଆମେ ଦେଖୁଛେ। ଗୋଟିଏ ପଟେ ପୋଲିସ ସପକ୍ଷରେ ମଧ୍ୟ ସଂଗଠନ ବାହାରୁଛି, ଅନ୍ୟପଟେ ମେଜରଙ୍କ ସପକ୍ଷରେ ମଧ୍ୟ ପୂର୍ବତନ ସେନା ଅଧିକାରୀମାନେ ବାହାରୁଛନ୍ତି। ତା ସହିତ ରାଜନୀତିକରଣ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏହାରି ଭିତରେ ଆଜିର ବଡ଼ ଅପଡେଟ୍ ରହିଥିଲା କି ଯେଉଁ ରୋଡ ରୋମିଓମାନେ ଅର୍ଥାତ୍ ରାସ୍ତାରେ ଅଟକେଇ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ପଚରା ଉଚରା କରାଯାଉଥିଲା ଏବଂ 4 ଘଣ୍ଟା ତଳେ ହିଁ ପୋଲିସ ସେମାନଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ସିଧାସଳଖ କୋର୍ଟ ଫରୱାର୍ଡ କରାଯାଇଥିଲା। କିନ୍ତୁ ମାତ୍ର 4 ଘଣ୍ଟା ଭିତରେ କୋର୍ଟ ସେମାନଙ୍କୁ ବେଲ୍ ଦେଇଛନ୍ତି ଏବଂ ଯେମିତି ମହେଶ କହୁଥିଲେ କି ସେମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଲାଗିଥିଲା, ଦଫା ତ ନିଶ୍ଚୟ ଲାଗିଥିଲା, କିନ୍ତୁ ସେସବୁ ଦଫା ଏତେ ସଙ୍ଗୀନ ନୁହେଁ, ତେଣୁ ଏହାକୁ ଅନୁଧ୍ୟାନ କରି କୋର୍ଟ ହୁଏତ ଜାମିନ ଦେଇଥାଇ ପାରନ୍ତି। ଅନ୍ୟପଟେ ମହେଶ, ଏ ଘଟଣାର ତଦନ୍ତ ତ ଜାରି ରହିଛି। ବର୍ତ୍ତମାନ 7 ଜଣଙ୍କୁ ବେଲ୍ ମିଳିବା ପରେ ବା ତଦନ୍ତରେ କୌଣସି ପ୍ରକାର ପ୍ରଭାବ ପଡ଼ିବ କି ଏବଂ ପୋଲିସ ତଦନ୍ତ ବର୍ତ୍ତମାନ କେଉଁ ଗତିରେ ବା କେଉଁ ଦିଗରେ ଯିବ?
ଯେ ତଦନ୍ତ ବର୍ତ୍ତମାନ ମୋଡ ଯଦି ଆପଣ ଦେଖିବେ, ମାମଲାର ମୋଡ ବଦଳିଗଲା ଯେ ପ୍ରଥମେ ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀ ସିଏ ଯେତେବେଳେ ଏଫଆଇଆର ଦେବା ପାଇଁ ଯେତେବେଳେ ଯାଉଛନ୍ତି ଯେ ସିଏ ଯାଉଛନ୍ତି ଯେ ତାଙ୍କ ପ୍ରତି ଯୋଉ ଦୁର୍ବୃତ୍ତ ମାନେ ତାଙ୍କ ପ୍ରତି ଅସଦ୍ ବିରୁଦ୍ଧରେ ସେମାନେ ଥାନାକୁ ଏତଲା ଦେବା ପାଇଁ ଯାଇଥିଲେ, କିନ୍ତୁ ଥାନାରେ ଥିବା ପରେ ସେଠି ଘଟଣାର ବଦଳିଗଲା। ଅର୍ଥାତ୍ ପୋଲିସ ସମ୍ପୃକ୍ତ ମେଜରଙ୍କ ବାନ୍ଧବୀଙ୍କ ପ୍ରତି ଯୋଉ ଅସଦ୍ ବ୍ୟବହାର କଲା, ଅସଦ୍ ଆଚରଣ କଲା, ଏହାପରେ ମୋଡ ବଦଳିଗଲା। ଏବଂ ଏହାପରେ କେତେବେଳେ ଏ ଘଟଣା ଉପରକୁ ଦୃଷ୍ଟି ନିକ୍ଷେପ କରାଗଲା ନା, ଯେତେବେଳେ ଏ ଘଟଣାର ମୋଡ ବଦଳିଲା ଏବଂ ଯେତେବେଳେ ପୋଲିସ ବିରୁଦ୍ଧରେ ଯେତେବେଳେ ସଙ୍ଗୀନ ଅଭିଯୋଗ ଅଣାଗଲା, ଅର୍ଥାତ୍ ଥାନା ଭିତରେ କିଭଳି ଭାବରେ ପୋଲିସ ଜଣେ ଆର୍ମି ଅଧିକାରୀ ଏବଂ ତାଙ୍କ ଆଡଭୋକେଟ ତାଙ୍କ ପ୍ରତି ବ୍ୟବହାର କରୁଛି ଏବଂ
ବିଲକୁଲ, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ପୋଲିସ ପଦକ୍ଷେପ ନେବା ମଧ୍ୟ ଆରମ୍ଭ କରିଛି ଏବଂ ଏହାରି ଭିତରେ 7 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ମାତ୍ର 4 ଘଣ୍ଟା ଭିତରେ ସେମାନଙ୍କୁ ଜାମିନ ମିଳିଛି। ତେଣୁ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା କେଉଁ ଦିଗରେ ଯାଉଛି ଏବଂ ପୁରା ପୋଲିସ କିଭଳି ତଦନ୍ତ କରୁଛି ତା ଉପରେ ରହିବ ନଜର। ଧନ୍ୟବାଦ ମହେଶ। ପରବର୍ତ୍ତୀ ଖବରକୁ ଆସିବା। ବିଦ୍ୟାଳୟରେ ପଡ଼ିଛି ତାଲା, ଗଛ ମୂଳେ ଚାଲିଛି ପାଠପଢ଼ା। ଖରା ତଳେ ବସି ପିଲାମାନେ ପାଠ ପଢ଼ୁଛନ୍ତି ଆଉ ବର୍ଷା ଆସିଲେ ସ୍କୁଲ ଛୁଟି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ। ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧରାମାଲ ଗାଁରୁ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟକୁ, ଏହା କୌଣସି ଗାଁ ଚାଟଶାଳୀର ଚିତ୍ର ନୁହେଁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧଅଁରାମାଲ ଗାଁ ବିଦ୍ୟାଳୟର ଅସ୍ଥାୟୀ ଭାବେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଦୃଶ୍ୟ। କିଛିଦିନ ହେଲା ଏମିତି ଗଛ ତଳେ ଚାଲିଛି ବିଦ୍ୟାଳୟ, ଆଉ ତାର କାରଣ ହେଲା ବିଦ୍ୟାଳୟରେ ପଡ଼ିଛି ତାଲା। ଗାଁର ଜଣେ ବ୍ୟକ୍ତି ବିଦ୍ୟାଳୟକୁ ତାଙ୍କ ପୈତୃକ ସମ୍ପତ୍ତି ବୋଲି ଦାବି କରି ସ୍କୁଲରେ ତାଲା ପକାଇଛନ୍ତି। ଗାଁରେ ରହିଛି ଏହି ଏକମାତ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଅଛି, ଆଉ ଅଧ୍ୟୟନ କରନ୍ତି 80 ଜଣ ପିଲା। ବିଦ୍ୟାଳୟଟି 1970 ମସିହାରେ ସ୍ଥାପିତ ହୋଇଥିଲା। ସେହି ଦିନଠୁ ବିଦ୍ୟାଳୟରେ ଚାଲିଥିଲା ନିରନ୍ତର ଶିକ୍ଷାଦାନ, କିନ୍ତୁ ବର୍ତ୍ତମାନ ଜମିକୁ ନେଇ ବିବାଦ ଉପୁଜିଛି। ଆଜକୁ 5 ଦିନ ହେଲା ଗାଁର ଜଣେ ବ୍ୟକ୍ତି ଏହା ତାଙ୍କ ଜାଗା ବୋଲି ଦାବି କରି ସେଠାରେ ପାଠପଢ଼ା ବନ୍ଦ କରିବାକୁ କହିବା ସହିତ ସମସ୍ତ ଶ୍ରେଣୀଗୃହ ଓ ଅଫିସରେ ତାଲା ପକାଇଛନ୍ତି, ଯାହାକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ।
ଆଜ୍ଞା, ଏଇଟା ତ ଗୋଟେ ଲୋକ ମୋର ଜାଗା ବୋଇଲା ଆଜ୍ଞା, ସେଟା ଲକ୍ କରିଦେଇছে ସ୍କୁଲକୁ ଆଜ୍ଞା। ଛୁଆ ପୋତା ନେଇ ଆବାରୁ ଏନେ ତେନେ ହେଇକରି ତାର ମାନେ ଜାଗା ଯେ ଗୋଟେ ଲୋକ ଦ୍ୱାରରେ ଏଇଟା କଲାକେ 2-4 ଦିନ ହେଲା ଆଜ୍ଞା ଏନେ ପଢ଼ୁଛନ୍।
ଗତର ଆଜ୍ଞା ବହୁତ ପ୍ରୋବ୍ଲେମ୍ ହେଉଛି ହେବାର୍ ଲାଗି। ଦେଖ, ଧରାମାଲ ଗାଁରେ ଏବେ ତ ଜଣେ ଲୋକ ଆସିକରି ସେ ଜାଗାକେ ନେଇଯାଇଛେ। ଦେଖିଲା ବେଲକେ ତାଲା ମାରି ଦିଆଯାଇଛି ସ୍କୁଲ। ଲାଷ୍ଟକେ ଆମର ପିଲା ଛୁଆ ଯେତେ ଅଛନ୍ ସବୁ ଏବେ ଗତ ତଲେ ପଢ଼ା ହଉଛେ।
10 ବଜେ ସ୍କୁଲ ଆମେ ବନ୍ଦ କରି ଯାଉଥିଲୁ। ତାପରେ ସେମାନେ ଆମର ଜାଗା ଅଛି ବୋଲି ମାନେ ତାଲା ଦେଲେ। ଆର୍ ଆଗରୁ ବି ଏବେ ଅନେକ ଥର ଜଣେଇଛୁ, କିଏ ମାନବାର ନାଇଁ, ପ୍ରଶାସନ ବି କିଛି ନାଇଁ ମାନବାର ବୋଲିକରି ତାଲା ଦେଲେ, ଆରୁ ଆମେ ଏଇ ଜାଗା ନେଇ ଛାଡ଼ୁ ବୋଲିକରି କହିଲେ।
ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବି ଖୋଲା ଜାଗାରେ ରନ୍ଧା ହେଉଛି, ଆଉ ସେହିଠାରେ ଛାତ୍ରଛାତ୍ରୀ ଖାଉଛନ୍ତି ମଧ୍ୟାହ୍ନ ଭୋଜନ।
ଗ୍ରାମବାସୀ, ଅଭିଭାବକ ତଥା ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଗୋଲାମୁଣ୍ଡା ବ୍ଲକ ଶିକ୍ଷାଧିକାରୀ, ବିଡିଓ, ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ଯାଏଁ କୌଣସି ସମାଧାନ ହୋଇପାରୁନି। ବିଦ୍ୟାଳୟରେ ତାଲା ପଡ଼ିଥିବାରୁ ସବୁ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଗାଁର ଏକ ଗଛ ମୂଳେ ପାଠ ପଢ଼ାଉଛନ୍ତି। ଅଧିକାଂଶ ପିଲା ସେଠାକୁ ପାଠ ପଢ଼ିବାକୁ ଆସୁନଥିବା ଅଭିଯୋଗ ଆଣିଛନ୍ତି ଲୋକେ। କୁନି କୁନି ପିଲା ଖରାରେ ବସି ପଢୁଥିବା ବେଳେ ଛୁଆଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଭୟରେ ପାଠ ପଢ଼ିବାକୁ ଛାଡୁନଥିବା କହିଛନ୍ତି ଅଭିଭାବକ।
ଆଜ୍ଞା, ଆମର ହେଲା ଆଜ୍ଞା ଏସବୁ ଜିନିଷ, ବୁଝିଲେ କି? 11 ବର୍ଷ ହେଇଗଲାନ, ଆମେ ନ୍ୟାୟ ମାଗି ମାଗି ପ୍ରଶାସନ ଠାରୁ ଆମକେ କିଛି ନ୍ୟାୟ ନାଇଁ ମିଲବାର, ବୁଝିଲେ କେଁ? ଆଉ ଆମକେ ପ୍ରଶାସନ ବେଶୀ ହଇରାଣ କରିଛେ, ବେଶୀ ଏଇଟା କରିଛେ, ମାନେ ଆମର କଥାକେ ସେମାନେ ମାନେ ଲାଇଟଲି ନେଇଛନ୍। ତାପରେ ଯାଇକରି ଆମେ ଏଖା ମାନେ ଏ ସବୁ ଅସୁବିଧା କରିଛୁଁ, ଯାହା ବି କରିଛୁଁ ଆମେ, ଏସବୁ ଜିନିଷ କରାହେଇଛେ, ସ୍କୁଲ ଲକ୍ କରାହେଇଛେ। ଯଦି ପ୍ରଶାସନ ଆମର ଶୁଣିଥିତେ, ଯଦି ତହସିଲଦାର ଆମର ଶୁଣିଥିତେ, ଯଦି କଲେକ୍ଟର ଶୁଣିଥିତେ, ଯଦି ସବ୍ କଲେକ୍ଟର ଯଦି ଆମକେ ଶୁଣିଥିତେ, ତ ଆମକେ ଆଜି ଆସିକରି ଏ ଜିନିଷ କରବାର ନାଇଁ ପଡ଼ିଥିତା।
ସାଙ୍ଗେ ସାଙ୍ଗେ ବିଓଙ୍କୁ ଜଣେଇଲି। ଆଉ ସେଇଦିନ ହିଁ ରେଜୁଲେସନ୍ କରିକିରି ଗାଁ ବାଲା ବିଓଙ୍କୁ ଜଣାଇଥିଲେ। ବିଓ ରବିବାର ଦିନ 4ଟାରେ ପହଞ୍ଚିଲେ ଆଉ ଆସିକିରି ଘଟଣା ସବୁ ଦେଖିକରି ସେ ସବ୍ କଲେକ୍ଟର ଧର୍ମଗଡ଼ ଏବଂ ତହସିଲଦାର ଗୋଲାମୁଣ୍ଡା, ପୋଲିସ ଷ୍ଟେସନ କେଗାଁ ସମସ୍ତଙ୍କୁ ଜଣେଇଛି ବୋଲିକିରି ମୋତେ ଫୋନ୍ ମାଧ୍ୟମରେ କହିଲେ।
ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ ରଖିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଦୀର୍ଘ 10 ବର୍ଷ ହେଲା ଏହି ଜାଗା ପାଇଁ ପ୍ରଶାସନ ପାଖକୁ ଦୌଡୁଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ଆଣିଛନ୍ତି ତାଲା ବନ୍ଦ କରିଥିବା ପରିବାର ସଦସ୍ୟ।
ଗୋଟିଏ ପଟେ ସ୍କୁଲରେ ପଡ଼ିଛି ତାଲା, ଅନ୍ୟପଟେ ଗଛ ମୂଲେ ଚାଲିଛି ପାଠପଢ଼ା। ଏମିତି ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି ଗୋଲାମୁଣ୍ଡା ବ୍ଲକର ଧରାମାଲ ଗାଁରେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧରାମାଲରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Jharsuguda ଜିଲ୍ଲା ପାଠାଗାରରେ ଅତ୍ୟାଧୁନିକ ସୁବିଧା। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି ଶାନ୍ତ ପରିବେଶ ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା। କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ଛାତ୍ରଛାତ୍ରୀ। 80 କିଲୋମିଟର ଦୂରରୁ ଆସୁଛନ୍ତି ପିଲାଏ। ଜିଲ୍ଲାପାଳଙ୍କ ଉଦ୍ୟମକୁ ଭରପୁର ପ୍ରଶଂସା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଅତ୍ୟାଚାର ମୁଖ୍ୟମନ୍ତ୍ରୀ ପ୍ରସଙ୍ଗକୁ ହାଲକା ଭାବରେ ନେଇଛନ୍ତି। 100 ଦିନର ସରକାର ଏସବୁର ଜବାବ ଦେବା ଉଚିତ। ଗୋଟିଏ ଘଟଣା ପାଇଁ କଂଗ୍ରେସ ସରକାର ଚାଲିଯାଇଛି। ଏ 100 ଦିନର ସରକାରରେ ଆଇନ ଶୃଙ୍ଖଳା ଅସମ୍ଭାଳ ହେଲାଣି। ବିଜେପି ସରକାର ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିପାରିବେ ନାହିଁ। ଭରତପୁର ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ଜୟଦେବ ଜେନା। ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀ ଦୁର୍ବ୍ୟବହାର ବିବାଦ ଘଟଣା ନ୍ୟାୟ ପାଇଁ ପୋଲିସ ମୁଖ୍ୟାଳୟରେ ବିଭାଗୀୟ ଆଇଜିଙ୍କୁ ଭେଟିଲେ ଓଡ଼ିଶା ଯୁବ ଆଇନଜୀବୀ ଫୋରମ୍। ଏହି ଘଟଣାରେ ବିଭାଗୀୟ ତଦନ୍ତ ଚାଲିଥିବା ବେଳେ ନ୍ୟାୟିକ ତଦନ୍ତ ଦାବି କରିଛି ଫୋରମ୍। ମହିଳାଙ୍କ ଅଭିଯୋଗକୁ ତୁରନ୍ତ ଗ୍ରହଣ ନ କରିବା, ପୀଡ଼ିତାଙ୍କୁ ଥାନାରେ ବସାଇ ଦୁର୍ବ୍ୟବହାର କରିବା ଆଇନଗତ ଅପରାଧ। ତେଣୁ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ପୋଲିସ ଅଧିକାରୀଙ୍କୁ ବହିଷ୍କୃତ କରିବା ପାଇଁ ଦାବି କରିଛନ୍ତି ଆଇନଜୀବୀ। ପୋଲିସ ନିର୍ଦ୍ଦେଶକଙ୍କ ଅନୁପସ୍ଥିତି ଯୋଗୁଁ ଆଇଜିଙ୍କୁ ଭେଟି ଦାବି ଜଣାଇଛି ଯୁବ ଆଇନଜୀବୀ ଫୋରମ୍। ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ହୋଇଛି। 151 115 ରନ୍ର ଟାର୍ଗେଟକୁ ପିଛା କରି ବାଂଲାଦେଶ ତୃତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା 4 ୱିକେଟ୍ରେ 158 ରନ୍ ସ୍କୋର କରିଛି। ଏବେ ମଧ୍ୟ ବାଂଲାଦେଶ ବିଜୟଠାରୁ 357 ରନ୍ ଦୂରରେ ରହିଛି। ବାଂଲାଦେଶ ଆଉ ହାତରେ ଆଉ ମାତ୍ର 6ଟି ୱିକେଟ୍। ଭ୍ରମଣକାରୀ ଦଳ ବ୍ୟାକଫୁଟ୍କୁ ଚାଲିଯାଇଛି। ଖରାପ ଆଲୁଅ ପାଇଁ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ବାଂଲାଦେଶ 4 ୱିକେଟ୍ ହରାଇ 158 ରନ୍ କରିନେଇଛି। ରାଜଧାନୀର ଚନ୍ଦକା ଅଞ୍ଚଳରେ ସେନା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ରୋଡ ରୋମିଓଙ୍କ ମାଡ଼ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଯୁବତୀଙ୍କୁ ଅସଦାଚରଣ ମାମଲାରେ 7 ଜଣ ରୋଡ ରୋମିଓଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପରେ ଗିରଫ କରିଥିବା ଦର୍ଶାଇଛି। ଏହି ଘଟଣାରେ 7 ଜଣ ରୋଡ ରୋମିଓ ଗିରଫ ହୋଇଛନ୍ତି। ଗୋଟିଏ ଗାଡ଼ି ଏବଂ 11ଟି ମୋବାଇଲ ମଧ୍ୟ ସିଜ୍ କରାଯାଇଛି। ସମସ୍ତଙ୍କ ବିରୋଧରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଏତଲା ହୋଇଥିଲା। ପଥରଗାଡ଼ିଆ ନିକଟରେ ମାଡ଼ ମାରିଥିଲେ ରୋଡ ରୋମିଓ। ଭାଇରାଲ ହୋଇଥିବା ଅଡିଓ ଭିଡିଓ କ୍ଲିପ୍ ଆଧାରରେ ତଦନ୍ତ କରୁଥିଲା ପୋଲିସ। ଶୁକ୍ରବାର ସମସ୍ତ ରୋଡ ରୋମିଓଙ୍କୁ ଅଟକ ରଖି ଚନ୍ଦକା ଥାନାରେ ତଦନ୍ତ ଚାଲିଥିଲା। ଭରତପୁର ଥାନା ଅଧିକାରୀଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ କରାଯାଇଥିବା କହିଛନ୍ତି ଅତିରିକ୍ତ ଡିସିପି।
ଭରତପୁର ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ ଟିମ୍। ଯୁବତୀଙ୍କୁ କିଭଳି ଅସଦାଚରଣ କରିଥିଲେ ରୋଡ ରୋମିଓ, ପଥରଗାଡ଼ିଆ ରାସ୍ତାରେ ଗାଡ଼ି ଅଟକାଇ ଅସଦାଚରଣ କରିଥିଲେ। ଅଟକ ଯୁବକଙ୍କୁ ନେଇ କ୍ରାଇମବ୍ରାଞ୍ଚର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଚନ୍ଦକା ଥାନାରେ 5 ଜଣ ରୋଡ ରୋମିଓଙ୍କ ବୟାନ ରେକର୍ଡ ହୋଇଛି। ସୋସିଆଲ ମିଡିଆରେ ରୋଡ ରୋମିଓ କିଭଳି ଘଟଣା ଦିନ ମଧ୍ୟରାତ୍ରରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତା ମଝିରେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି ଝାରସୁଗୁଡ଼ା ଜିଲ୍ଲା ପାଠାଗାର। ଜିଲ୍ଲାପାଳଙ୍କ ପ୍ରଚେଷ୍ଟାକୁ ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀ ଜଣାଇଛନ୍ତି ସାଧୁବାଦ। ପାଠାଗାରରେ ବିଭିନ୍ନ ପ୍ରଶାସନିକ ସେବା ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଶାନ୍ତିରେ ପ୍ରସ୍ତୁତି କରିପାରୁଛନ୍ତି। ସୁନ୍ଦର ପରିବେଶ ସହିତ ଆବଶ୍ୟକୀୟ ପାଠ୍ୟପୁସ୍ତକ, ଇଣ୍ଟରନେଟ୍ ସୁବିଧା ପାଇପାରୁଛନ୍ତି, ଆଉ ଯାହାକୁ ନେଇ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ପାଠାଗାରରେ ଅତ୍ୟାଧୁନିକ ସୁବିଧା, ଶାନ୍ତ ପରିବେଶ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି। ବିଭିନ୍ନ ପାଠ୍ୟପୁସ୍ତକ ଓ ତାହା ମଧ୍ୟ ବିନା ମୂଲ୍ୟରେ ପାଉଛନ୍ତି ପିଲା। ନିଃଶୁଳ୍କ ଇଣ୍ଟରନେଟ୍ ସେବା ପାଠପଢ଼ାରେ ସାହାଯ୍ୟ କରୁଛି। ପାଠାଗାରଟି ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହିଥାଏ ଓ ଏହି ପାଠାଗାରଟି ଶୀତତାପ ନିୟନ୍ତ୍ରିତ ଅଟେ। ଝାରସୁଗୁଡ଼ା ଜିଲ୍ଲାଠାରୁ 80 କିଲୋମିଟର ଦୂର 19 ଖଣ୍ଡ ମୌଜାରୁ ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି ପାଇଁ ଆସିଥାନ୍ତି। ଘରେ ପ୍ରସ୍ତୁତି କରିବା ପାଇଁ ବହୁ ପ୍ରକାର ବାଧା ସୃଷ୍ଟି ହେଉଥିବାରୁ ଏହି ସ୍ଥାନରେ ବିନା କୌଣସି ବାଧାବିଘ୍ନରେ ନିଜର ପ୍ରସ୍ତୁତି କରିପାରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ପାଠ୍ୟପୁସ୍ତକ ସେମାନଙ୍କ ପ୍ରସ୍ତୁତି ପାଇଁ ଏହି ପାଠାଗାରରେ ନାହିଁ, ତାହା ଜିଲ୍ଲାପାଳଙ୍କୁ ଜଣାଇଲେ ସେ ତୁରନ୍ତ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ପିଲାଙ୍କ ପାଇଁ ଅଧିକ ଚେୟାର ଟେବୁଲ ଏବଂ ଅଧିକ ଇଣ୍ଟରନେଟ୍ ସୁବିଧା କରାଯିବାକୁ ସାଧାରଣରେ ଅନୁରୋଧ କରାଯାଇଛି।
ମୁଁ ଏଠି ଦୀର୍ଘ 4-5 ମାସ ହେଲା ପ୍ରିପାରେସନ୍ କରିବାକୁ ଆସିଛି। ଆଉ ମୋର ଏଠି ଆସିଲା ପରେ ଲାଇବ୍ରେରୀ ଫ୍ୟାସିଲିଟି ଆମର ଯେମିତି ଦିଆହେଇଛି ଝାରସୁଗୁଡ଼ାରେ, ସେଇଟା ବହୁତ ବଢ଼ିଆ ଫ୍ୟାସିଲିଟି ଦିଆହେଇଛି। ଏଇ ଫ୍ୟାସିଲିଟି ପାଇବା ଲାଗି ଆମେ ପହଲା ଭୁବନେଶ୍ୱର ଯାଉଥିଲୁ, ସେଠି ଯାଇକି ରହୁଥିଲୁ, କାରଣ ଆମର ପ୍ରିପାରେସନ୍ ସବୁ ସରିଯାଇଥିଲା ସେ ସମୟରେ। ତ ପଢ଼ବାର୍ ଲାଗି ସ୍ପେଶାଲି ଆମେ ଭୁବନେଶ୍ୱର ଯାଉଥିଲୁ ଆଉ ଲାଇବ୍ରେରୀ ଫ୍ୟାସିଲିଟି ସେଠି ମିଳୁଥିଲା, ଆଉ ସେଠି ଖର୍ଚ୍ଚ ବି ବହୁତ ଜ୍ୟାଦା ହେଇଯାଉଥିଲା।
ଆଉ ମୁଁ ପ୍ରିଭିୟସ୍ ଇୟର୍ 2023ରୁ ୟୁପିଏସ୍ସିରେ ପ୍ରିପାରେସନ୍ କରୁଛି। ଏଇ ଯେଉଁ ଲାଇବ୍ରେରୀ, ଯେଉଁ ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ଖୋଲା ଯାଇଛି ଆମର ଜିଲ୍ଲା ପ୍ରଶାସନ ତରଫରୁ, ଏଇଟା ବହୁତ ଭଲ ଜିନିଷ ହେଇଛି, because ଏଠି ଏନଭାୟରମେଣ୍ଟ ବହୁତ ହି ପିସ୍ ଅଛି। ଆଉ ଆମେ ସକାଳୁ 8ଟାରୁ ନେଇକି ଇଭିନିଂ 8ଟା ପର୍ଯ୍ୟନ୍ତ ଏଠି ପାଠ ପଢି ପାରୁଛୁ। ଆଉ ଆମକୁ କିଛି ହେଜିଟେସନ ଆଉ କିଛି ବି ଆମକୁ ମାନେ ବିଲକୁଲ ଅସୁବିଧା ବି ହେଇପାରୁନି, ଆଉ କନସେନ୍ଟ୍ରେସନ ପଢ଼ାରେ ବହୁତ ଅଛି।
ଇନେ ଯେନ୍ ଆଡମିନିଷ୍ଟ୍ରେସନ ଦ୍ୱାରା ଏଟା ଗୋଟେ ଯେନ୍ ଆମର ଲାଇବ୍ରେରୀଟା ବନା ହେଇଛେ, ତ ସେଟା ଆମର ଲାଗି ବହୁତ ଫାଇଦାମନ୍ଦ ହଉଛେ। କାଁ କରିକି ଆମେ ଘରେ ଏତେ ଭଲସେ ପ୍ରିପେୟାର କରି ନାଇଁ ପାରୁ ଆଉ ସେ ଏନଭାୟରମେଣ୍ଟଟା ଆମକେ ନାଇଁ ମିଲସି। ତ ଇନେ ଆସିକରି ଏଟା ଆମକେ ଜଣା ପଡୁଛେ କି ମାନେ ଟାଇମ୍ ଏନ୍ତା ଯାଉଛେ, ଆମେ ଅଲମୋଷ୍ଟ ସକାଳ 8 ନୁ ରାତିର 8 ତକ ପଢି ପାରୁଛୁ ଆରାମସେ।
ଝାରସୁଗୁଡ଼ା ଜିଲ୍ଲାପାଳ ଆବଲି ସୁନୀଲ ନରୱଣେଙ୍କ ଏହି ପ୍ରୟାସକୁ ସାଧାରଣରେ ବେଶ୍ ସ୍ୱାଗତ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରୁ ମଧ୍ୟ ଆଗାମୀ ଦିନରେ ବହୁ ଛାତ୍ରଛାତ୍ରୀ ବିଭିନ୍ନ ପ୍ରଶାସନିକ ଅଧିକାରୀ ହୋଇପାରିବେ ଓ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଝାରସୁଗୁଡ଼ା ଜିଲ୍ଲାର ମାନ ରଖିବେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଅର୍ଥ ଅଭାବରୁ କମ୍ପିଟେଟିଭ୍ ଶିକ୍ଷାରୁ ବଞ୍ଚିତ ଥିବା ଛାତ୍ରଛାତ୍ରୀଙ୍କୁ ଏବେ ଭରପୁର ସୁବିଧା ମିଳିପାରୁଛି।
ବହୁତ ସୁନ୍ଦର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏଇ ଯେଉଁ ପାଠାଗାରଟି ଏଠି ଉନ୍ନତି ଘଟିଛି ବହୁତ ବର୍ଷ ପରେ, ତାହା ଝାରସୁଗୁଡ଼ାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପାଦେୟ ହେଇଛି। ଆଉ ମୁଁ ନିୟମିତ ଜଣେ ପାଠକ ହିସାବରେ ମୁଁ ପାଠାଗାରକୁ ଆସେ, ମୁଁ ଦେଖେ କ୍ରମାନୁସାରେ ଅନେକ ଛାତ୍ରଛାତ୍ରୀଙ୍କର ସଂଖ୍ୟା ୟା ଭିତରେ ବଢ଼ିଛି। ଏପରିକି ପ୍ରକୋଷ୍ଠର ଅଭାବ, ଆସବାବପତ୍ରର ଅଭାବ ଘଟିଛି। ତ ଏଠୁ ଏଇଟା ଆଶ୍ୱସ୍ତିର ବିଷୟ ଯେ ଅନେକ ଛାତ୍ର ଏଠିକି ଆସୁଛନ୍ତି, ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି।
ନାଇଁ, ଦେଖୁନ, ଏଇଟା ଆମ ପାଇଁ ଖୁସିର କଥା କି ଲାଇବ୍ରେରୀ ଯାହା ଆମେ ଯୋଉ ଉଦ୍ଦେଶ୍ୟ ନେଇକି ତାକୁ ଆରମ୍ଭ କରିଥିଲୁ, ପିଲାମାନଙ୍କୁ ଲାଭ ହଉଛି, ତାଙ୍କୁ ସେ ସେଠି ଆସିକି ଶାନ୍ତିରେ ପଢି ପାରୁଛନ୍ତି, ସେଇଟା ହିଁ ଆମର ଅବଜେକ୍ଟିଭ ଥିଲା। ଆଉ ପିଲାମାନଙ୍କର ଡିମାଣ୍ଡ ଦେଖିକି ଶୁଣିକି ଆମକୁ ଭଲ ଲାଗୁଛି କି ସେମାନେ ଆହୁରି ଚେୟାର ଡିମାଣ୍ଡ କରୁଛନ୍ତି, ଆହୁରି ୱାଇଫାଇ ତାଙ୍କୁ ଅନଲାଇନ କ୍ଲାସେସ୍ ପାଇଁ ଦରକାର ପଡୁଛି, ଯେତେ ୱାଇଫାଇ ଦିଆହଉଛି ସଫିସିଏଣ୍ଟ ହେଇପାରୁନି। We welcome all the demands. ଆମେ ଯାହା ତାଙ୍କ ଡିମାଣ୍ଡ, ତାଙ୍କୁ ପାଠ ପଢ଼ା ପାଇଁ ଯାହା ଯାହା ସୁବିଧା ଦରକାର, ନେକ୍ସଟ 7 ଦିନ ଭିତରେ ଆମେ ତାଙ୍କୁ ପ୍ରୋଭିଜନ କରିକି ଦେଇଦେବା। ଆଉ ମୁଁ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଯୋଉ ଏକ୍ଜାମର ପ୍ରିପାରେସନ ସେମାନେ କରୁଛନ୍ତି, ସେମାନେ ଆମକୁ ଯଦି ରିକ୍ୱେଷ୍ଟ କରିବେ ପର୍ଟିକୁଲାର ଏକ୍ଜାମର ବହି କିଛି ଯଦି ତାଙ୍କୁ ଦରକାର ପଡୁଛି, ସେଇଟା ବି ଆମେ ତାଙ୍କୁ ଯୋଗାଇ ଦେବୁ।
ଝାରସୁଗୁଡ଼ା ଜିଲ୍ଲା ଏବେ ଧୀରେ ଧୀରେ ଶିକ୍ଷାରେ ମଧ୍ୟ ଅଗ୍ରଗତି କରିବାକୁ ଲାଗିଲାଣି। ଏହାର ମୁଖ୍ୟ ସ୍ରୋତ ପାଲଟିଛି ଜିଲ୍ଲା ପାଠାଗାର। ଅଧିକରୁ ଅଧିକ ପିଲା ପାଠ ପଢ଼ିବେ, ବଡ଼ ଚାକିରି ପାଇବାର ଲକ୍ଷ୍ୟ ନେଇ ଏହି ପାଠାଗାର ନିର୍ମାଣ କରାଯାଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ସୋରଡ଼ା ସହରରେ ମା କନ୍ଧୁଣୀ ଦେବୀଙ୍କ ଯାତ୍ରା ଆରମ୍ଭ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା ଉତ୍ସାହ। ଏହା ସହିତ କଣ୍ଟାପିଢ଼ା ମହୋତ୍ସବକୁ ନେଇ ମଧ୍ୟ ପରିବେଶ ଉତ୍ସବ ମୁଖର। ଯାତ୍ରା ଏବଂ ମହୋତ୍ସବ ଦେଖିବା ପାଇଁ ସୋରଡ଼ା ସହିତ ଦୂର ଦୂରାନ୍ତରୁ ଲୋକଙ୍କ ବେଶ ଭିଡ଼ ଜମୁଛି। ଆଉ ମହୋତ୍ସବର ପ୍ରଥମ ଦିନରେ ଯୋଗ ଦେଇଛନ୍ତି ବାଚସ୍ପତି।
ଗଞ୍ଜାମ ଜିଲ୍ଲା ସୋରଡ଼ା ସହରରେ ଆରମ୍ଭ ହୋଇଛି ମା କନ୍ଧୁଣୀ ଦେବୀଙ୍କ ଯାତ୍ରା। ବିଶ୍ୱାସ ରହିଛି, ମା କନ୍ଧୁଣୀ ଦେବୀଙ୍କ ପାଖରେ ଯିଏ ଯାହା ମାନସିକ କରେ ତାହା ପୂରଣ ହୋଇଥାଏ। ତେଣୁ କାହିଁ କେଉଁ କାଳରୁ ପ୍ରତିବର୍ଷ ଏହି ସମୟରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦୈନିକ ମା ନଗର ପରିକ୍ରମା କରିବା ସହ କିଛି ଦିନ ପାଇଁ ପୁରା ସୋରଡ଼ା ସହର ଉତ୍ସବ ମୁଖର ହୋଇଯାଏ। ଏହି ଯାତ୍ରା ସହ କଣ୍ଟାପିଢ଼ା ମହୋତ୍ସବକୁ ନେଇ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି, ଯାହାର ପ୍ରଥମ ସନ୍ଧ୍ୟାରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହ ସୋରଡ଼ା ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମହୋତ୍ସବକୁ ସରକାରୀ ମାନ୍ୟତା ପ୍ରଦାନ ପାଇଁ ଚେଷ୍ଟା କରାଯିବ ବୋଲି ବିଧାୟକ କହିଛନ୍ତି।
ଧାର୍ମିକ ଭାବନାଯୁକ୍ତ ମଣିଷଙ୍କୁ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆବଦ୍ଧ କରି ରଖିବା ଏବଂ ପରସ୍ପର ଭିତରେ, ଅଞ୍ଚଳବାସୀଙ୍କ ଭିତରେ ସ୍ନେହ ଶ୍ରଦ୍ଧାର ବିନିମୟ ହେବ, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ, ସେଥିପାଇଁ ଇଏ ଏକ ମହୋତ୍ସବ ଏକ ମାଧ୍ୟମ।
ଏ ଅଞ୍ଚଳ ବିକାଶକୁ ଆଗେଇ ନେବା ପାଇଁ ସମସ୍ତ ଜନସାଧାରଣଙ୍କୁ ଗୋଟେ ମଞ୍ଚରେ ବାନ୍ଧି ରଖିଛୁ ଏବଂ ଏଇ ମଞ୍ଚକୁ, ଏଇ ମହୋତ୍ସବକୁ ଆମେ ଆଗକୁ ଆଗକୁ ନେବୁ, ସରକାରୀ ସ୍ତରରେ ପହଞ୍ଚାଇବୁ।
ଯାତ୍ରା ବାମନ ଜନ୍ମଦିନଠାରୁ ଆରମ୍ଭ ହୋଇଯାଇଥିବା ବେଳେ ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି ମହୋତ୍ସବ। ମହୋତ୍ସବରେ ବିଭିନ୍ନ ଲୋକକଳା ଓ ପାରମ୍ପରିକ ନୃତ୍ୟ ଗୀତ ସମସ୍ତଙ୍କୁ ବେଶ କିଛି ସମୟ ପାଇଁ ବାନ୍ଧି ରଖୁଛି। ସେହିପରି ପାଖରେ ଲାଗିଥିବା ମୀନା ବଜାର ମଧ୍ୟ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମୁଛି।
ସମସ୍ତଙ୍କ ମନରେ ଆଶା ରହିଛି ଯେ ମା କନ୍ଧୁଣୀ ଦେବୀ ସମସ୍ତଙ୍କର ଦୁଃଖକୁ ମାନେ ପୁରା କରୁଛନ୍ତି, ସେଥିପାଇଁ ଏହା ଗୋଟେ ପ୍ରସିଦ୍ଧ ଯାତ୍ରା। ଏହା ଆଶ୍ୱିନ ମାସ ଦ୍ୱାଦଶୀ ତିଥିରେ ଏଠାର ବାଲି ଆସୁଛି ଏବଂ କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ଏହି ଯାତ୍ରାଟି ଆରମ୍ଭ ହେଉଛି। ଏହି ଯାତ୍ରାଟି 10ରୁ 12 ଦିନ ଯାଏଁ ହେଇଥାଉଛି ଏବଂ ପୋଲିସର ବନ୍ଦୋବସ୍ତ ବି ମଧ୍ୟ ଠିକ୍ ଅଛି।
ବିଭିନ୍ନ ପ୍ରକାର ଜିନିଷ କିଣିବା, ଏଇ ପ୍ରକାର ଗୋଟେ ଉତ୍ସବ, ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ ବନ୍ଧୁତାର ସ୍ଥାପନା, ଆଉ ବିଭିନ୍ନ ପ୍ରକାର ବନ୍ଧୁମାନେ ମଧ୍ୟ ଆସି ପ୍ରତ୍ୟେକ ଘରମାନଙ୍କ ରହି ଏହି ଉତ୍ସବକୁ ଆନନ୍ଦ ଉପଭୋଗ କରନ୍ତି। ଏହା ହେଉଛି ଏହି ପରମ୍ପରାର ବୈଶିଷ୍ଟ୍ୟ।
ମାଙ୍କ ଦର୍ଶନ, କଳାକାରଙ୍କ ସୁନ୍ଦର ନୃତ୍ୟ ଗୀତ ସାଙ୍ଗକୁ ମୀନା ବଜାର ସୋରଡ଼ା ପରିବେଶକୁ କରିଦେଇଛି ଉତ୍ସବ ମୁଖର। ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ଧ୍ୟାନ ଦେଇଛି ପୋଲିସ ପ୍ରଶାସନ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।